ପୂର୍ଣ୍ଣ ସଂଖ୍ୟା ପର୍ଯ୍ୟନ୍ତ ମାନସାଙ୍କରେ ପଢିଥିଲେ। ଆଜି ଅନୁପାତ ଆଉ ସମାନୁପାତ ବିଷୟରେ ପଢିବା। ଅନୁପାତ କହିଲେ କଣ ବୁଝ? ଅନୁପାତର ଅର୍ଥ ଦୁଇଟି ସମଜାତୀୟ ରାଶିକୁ ଭାଗକ୍ରିୟା ଦ୍ୱାରା ତୁଳନା ଅନୁପାତ କୁହାଯାଏ। ଏହାର ମୁଖ୍ୟ ଜିନିଷ ହେଲା ଦୁଇଟି ସମଜାତୀୟ, ଏଇଟା ହଉଛି ମେନ୍ ଜିନିଷ। ସମଜାତୀୟ ନହେଲେ ଆମେ ଯେମିତି ଦିନକୁ ଦିନ ସହିତ, ମିନିଟକୁ ମିନିଟ ସହିତ, ସେକେଣ୍ଡକୁ ସେକେଣ୍ଡ ସହିତ ଯଦି ତୁଳନା ନ ହବ, ତାହେଲେ ହେଇପାରିବ ନାହିଁ। ଏଇଟା ହେଲା ତାର ଡେଫିନେସନ। ତାପରେ ଆମେ ପଢିବା ଅନୁପାତ ଗଲା, ସମାନୁପାତ। ଦୁଇଟି ଅନୁପାତର ତୁଳନାକୁ ସମାନୁପାତ କୁହାଯାଏ। ହେଲା, ଆଉ ଅନୁପାତର ସଂକେତ ସମାନୁପାତର ସଂକେତ। ଠିକ ଅଛି ପିଲାମାନେ? ବର୍ତ୍ତମାନ ଆମେ ଅନୁପାତକୁ କେମିତି ଲଘିଷ୍ଠ କରାଯାଏ ପଢିବା। ଅନୁପାତକୁ ଲଘିଷ୍ଠ କରାଯାଏ। ଧର ଧରାଯାଉ 60 ଅନୁପାତ 90। ଅନୁପାତକୁ ଲଘିଷ୍ଠ କରିବା। ଉଦାହରଣ 60 ଅନୁପାତ 90। 60 ଓ 90ର ଗସାଗୁ 10 60, 10 ନୂଆ 90, 3 ଦୁଣେ 6, 3 ତିରି 9। ତାହେଲେ ଗସାଗୁ ହେଲା କେତେ? 10 ଗୁଣନ 3 ସମାନ 30। ବର୍ତ୍ତମାନ ଲଘିଷ୍ଠ କରିବା 60 ବିଭକ୍ତ 90। ଏହାର କଣ କରିବା ନା ଲବରେ ଯେତିକି ଭରିବା ହରରେ ସେତିକି ଭରିବା। ତାହେଲେ କଣ କରିବା? 60 ହରଣ 30, ମାନେ 2 ଅନୁପାତ 30। ଏଇଟା ହେଲା ତାର ଲଘିଷ୍ଠ। ତାପରେ ଇଏ ଗଲା ଗୋଟେ ଜିନିଷ। ତାପରେ ଦ୍ୱିତୀୟ ଜିନିଷ ଆସିଲା, ଆମେ କଣ କରିବା ନା ଗୋଟେ ଭଗ୍ନ ସଂଖ୍ୟାର ଅନୁପାତ କାଢିବା। ଭଗ୍ନାଂଶର ଅନୁପାତ, ଦୁଇଟି ଭଗ୍ନାଂଶ ଦେଇଥିବ, ସେଇ ଦୁଇଟି ଭଗ୍ନାଂଶର ଅନୁପାତ ଆମେ କାଢିବା। ଯେମିତି 3 ବିଭକ୍ତ 4 ଓ 5 ବିଭକ୍ତ 8 ହେଲା। ଠିକ ଅଛି। ଏହାକୁ କଣ କରାଯିବ? ଏହାକୁ ଭାଗ କ୍ରିୟା ଦ୍ୱାରା କରାଯିବ। ତାହେଲେ 3 ବିଭକ୍ତ 4 ହରଣ 5 ବିଭକ୍ତ 8। ତେଣୁ ଯେହେତୁ 3 ବିଭକ୍ତ 4କୁ ଗୁଣନ କଲେ ଏଟା ଉଲ୍ଟିଯିବ ଭଗ୍ନାଂଶଟି, 8 ବିଭକ୍ତ 5। ତେଣୁ ହବ କେତେ? 3, ସରି, 3 ଦୁଣେ 6 ଅନୁପାତ 5। ଠିକ ହେଲା? ଭଗ୍ନାଂଶକୁ ଅନୁପାତ ଆମେ କଲେ। ତାପରେ ତୃତୀୟରେ ଯିବା ଅନୁପାତ କେମିତି। ମୁଁ କହିଛି ସମଜାତୀୟ। ଗୋଟେ ଦେଇଥିବ 700 ଗ୍ରାମ ଓ 3 କିଲୋଗ୍ରାମ। ସର୍ବପ୍ରଥମେ ହବ, ଏଟା ସମଜାତୀୟ ନୁହେଁ, ତେଣୁ 3 କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କରିବା। ଠିକ ଅଛି? 1 କିଲୋଗ୍ରାମ ସେ ସମାନ 1000 ଗ୍ରାମ। ତାହେଲେ 3 କିଲୋଗ୍ରାମ ସେ ସମାନ 3000 ଗ୍ରାମ। ବର୍ତ୍ତମାନ ଅନୁପାତ କାଢିବା। 700 ଅନୁପାତ 3000 ବା 700 ବିଭକ୍ତ 3000। ଦିଟା ଶୂନ, ଦିଟା ଶୂନ କଟିଗଲା। ତେଣୁ 7 ଅନୁପାତ 30। ସମଜାତୀୟ କରି ଆମେ ଏହାର ମାନେ ଅନୁପାତ ନିର୍ଣ୍ଣୟ କରିବା। ତାପରେ ଆସିଲା ଆଉ କଣ ନା, ତାପରେ ଆମେ ନିର୍ଣ୍ଣୟ କରିବା ଦୁଇଟି ଦେଇଥିବ ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟାର ଅନୁପାତ 3.45। ସର୍ବପ୍ରଥମେ କଣ କରିବା? ୟାକୁ ପରିମେୟ ସଂଖ୍ୟାରେ ପ୍ରକାଶ କରିବା। 345, ଦଶମିକ ପରେ ଦୁଇଟି ଅଙ୍କ ଅଛି, ତେଣୁ ଏକରେ ଦୁଇଟି ଶୂନ ଲାଗିବ। ବର୍ତ୍ତମାନ 5ରେ କାଟିଲେ ତା 20, 5 16 30, 5 ନୂଆ 45। ତେଣୁ ଆଉ କଟିବ ନାହିଁ। ତେଣୁ 69 ଅନୁପାତ 20। ଠିକ ଅଛି। ତାପରେ ଗୋଟେ ଅନୁପାତକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଅନୁପାତକୁ ଭଗ୍ନ ସଂଖ୍ୟାରେ ପ୍ରକାଶ, 3 ଅନୁପାତ 4। ଆମେ କଣ କରିବା? ଭାଗ କ୍ରିୟା ଦ୍ୱାରା କରିବା, ଅର୍ଥାତ୍ 3 ବିଭକ୍ତ 4। ତେଣୁ 3 କୁ 4 ଦ୍ୱାରା ଭାଗ କରିବା। ଦଶମିକ ବିନ୍ଦୁ ଦେଲେ 30, 4 ସତା 28। ଠିକ ଅଛି। ଆଉ ରହିଲା 2, 20। ଏମିତି କରିପାରିବା। ନହେଲେ ୟାକୁ କଣ କରିପାରିବା? ୟାକୁ ଆମେ କରିପାରିବା, ଏହାର ଲବରେ ବା ସରି, ଏହାର ହରକୁ 100ରେ ପ୍ରକାଶ କରିବା, ଅର୍ଥାତ୍ 100 ହରଣ 4 ସମାନ 25। ଲବ ଗୁଣନ 25 ବିଭକ୍ତ ହର ଗୁଣନ 25। ତାହେଲେ 3 ଗୁଣନ 25 ବିଭକ୍ତ 4 ଗୁଣନ 25 ସେ ସମାନ 75 ବିଭକ୍ତ 100 ବା 0.75। ଏଟା ଦଶମିକ ଭଗ୍ନାଂଶରେ ପରିଣତ ହେଲା। ଠିକ ଅଛି। ତାପରେ ଆମେ ଯିବା ସମାନୁପାତ। ସମାନୁପାତର ସୂତ୍ର। ତାର ସୂତ୍ର ହେଲା ପ୍ରାନ୍ତ ପଦଦ୍ୱୟର ଗୁଣଫଳ ସମାନ ମଧ୍ୟ ପଦଦ୍ୱୟର ଗୁଣଫଳ। ଅର୍ଥାତ୍ ପ୍ରାନ୍ତ ପଦ କିଏ କିଏ? ପ୍ରାନ୍ତ ପଦ ହେଲା ପ୍ରଥମ ପଦ ଓ ଚତୁର୍ଥ ପଦ। ମଧ୍ୟପଦ କିଏ କିଏ? ଦ୍ୱିତୀୟ ପଦ ଓ ତୃତୀୟ ପଦ। ଉଦାହରଣ ଗୋଟେ ନେବା। ଉଦାହରଣ ଗୋଟେ ନେବା। ଆମେ ଦେଖିବା ଯେ 15 ଅନୁପାତ 20 ସମାନୁପାତ 30 ଅନୁପାତ 40। ଏଠାରେ ପ୍ରାନ୍ତ ପଦ 15 ଓ 40, ମଧ୍ୟପଦ 20 ଓ 30। ସୂତ୍ର ଅନୁସାରେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ମାନେ 15 ଗୁଣନ 40 600, 20 ଗୁଣନ 30 600। ତାହେଲେ that's implies ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟ ପଦ ଦ୍ୱୟର ଗୁଣଫଳ। ଏତ ସମାନ ହେଇଗଲା। ଗଲା। ତାପରେ ଆମେ ଗୋଟେ ବର୍ତ୍ତମାନ କରିବା, ପ୍ରଶ୍ନମାଳାକୁ ଯିବା, ସେଇଠି ଦେଖିବା। ଆଉ ଗୋଟେ ଅଛି, ତମ କ୍ଲାସରେ ଯଦିଓ ନାହିଁ, କ୍ରମିକ ସମାନୁପାତ। ଏହାର ସୂତ୍ର ପ୍ରାନ୍ତ ପଦଦ୍ୱୟର ଗୁଣଫଳ ସମାନ ମଧ୍ୟ ପଦର ବର୍ଗ। ଏଇଟା ହଉଛି ତାର କ୍ରମିକ ସମାନୁପାତ। ଉଦାହରଣ ଗୋଟେ ନେବା। ଉଦାହରଣ ନେବା ଯେ ରାମ ଓ ହରି, ରାମର ଟଙ୍କା 50, ଗୋବିନ୍ଦର ଟଙ୍କା 800 ଆଉ ରାମର ଟଙ୍କା, ତେଣୁ ରାମ ଅନୁପାତ ହରି ସମାନୁପାତ ହରି ଅନୁପାତ ଗୋବିନ୍ଦ। ଏଟା ବର୍ତ୍ତମାନ ପ୍ରମାଣ କରିବା। ତେଣୁ ଆମେ ଲେଖିପାରିବା ରାମ ଗୁଣନ ଗୋବିନ୍ଦ ସମାନ ହରିର ବର୍ଗ, ହରିର ବର୍ଗ। ଅର୍ଥାତ୍ 50 ଗୁଣନ 800 ସମାନ ହରିର ବର୍ଗ। ତାହେଲେ ହରିର ବର୍ଗ ସମାନ 40,000। ତାହେଲେ ହରି ସମାନ ରୁଟ ଓଭର 40,000 ସମାନ 200 ଟଙ୍କା। ଏଇଟା ହେଲା କ୍ରମିକ ସମାନୁପାତୀର ସୂତ୍ର। ଠିକ ଅଛି। ଏହାପରେ ଏହା ପର ପିରିୟଡକୁ ଆମେମାନେ ଅନୁଶୀଳନଟିକୁ ପଢିବା। ତେଣୁ ଏତିକିରେ ପିଲାମାନେ ତମେ ସବୁ ପ୍ରାକ୍ଟିସ କରିବ। ଠିକ ଅଛି। ଏହା ପର ପିରିୟଡରେ ଅନୁଶୀଳନଟା ପଢିବା। ଧନ୍ୟବାଦ।